My dear students, today we discuss D, E and F of workbook Unit 4. ପ୍ରଥମେ କରିବା ଆମେ D, use too in the sentence. ଆସ ପିଲାମାନେ, ପ୍ରଥମେ ଏକ୍ଜାମ୍ପଲ୍ଟି ଦେଖିନେବା। The question is so hard that one cannot answer. ଏହାର ଉତ୍ତର କ'ଣ ଅଛି? The question is too hard to answer. ବର୍ତ୍ତମାନ ଏହାକୁ ଲକ୍ଷ୍ୟ କର। ପ୍ରଥମ କ୍ୱେଶ୍ଚନରେ କ'ଣ ଅଛି? ଦୁଇଟି ସେଣ୍ଟେନ୍ସ ଅଛି। ଗୋଟିଏ ହେଉଛି "The question is so hard" ଏବଂ ଅନ୍ୟଟି ହେଉଛି "One can not answer." ପିଲାମାନେ, ପ୍ରଥମ ସେଣ୍ଟେନ୍ସରେ କ'ଣ କରାଯାଇଛି? ସୋକୁ ଚେଞ୍ଜ କରି ଠୁ ବ୍ୟବହାର କରାଯାଇଛି ଏବଂ ଦ୍ୱିତୀୟ ସେଣ୍ଟେନ୍ସରେ ୱାନ୍ can ନଟ୍କୁ ଚେଞ୍ଜ କରି ଟୁ ବ୍ୟବହାର କରାଯାଇଛି। ଏବଂ ସେଣ୍ଟେନ୍ସଟି କ'ଣ ହେଇଛି ଉତ୍ତରଟି? The question is too hard to answer. ଠିକ୍ ସେହିପରି ଆମେ ଆଗକୁ କରିବା। ଫାଷ୍ଟ କରିବା ଆମେ "The room is so hot that I can not live in." ଏଠାରେ ଦୁଇଟି ସେଣ୍ଟେନ୍ସ ଅଛି। ଗୋଟିଏ ହେଲା "The room is so hot" ଏବଂ ଅନ୍ୟଟି ହେଲା "I can not live in." ଆମେ ପ୍ରଥମ ସେଣ୍ଟେନ୍ସରେ କ'ଣ କରିବା? ସୋକୁ ଚେଞ୍ଜ କରି ଠୁ ବ୍ୟବହାର କରିବା ଏବଂ ଦ୍ୱିତୀୟ ସେଣ୍ଟେନ୍ସରେ I can ନଟ୍କୁ ଚେଞ୍ଜ କରି ଟୁ ବ୍ୟବହାର କରିବା। ଆସ, ଏବେ ଆମର ସେଣ୍ଟେନ୍ସଟି କ'ଣ ହେବା ଦେଖିବା। The room is too hot to live in. Next, he is so weak that he cannot walk. ଏଠାରେ ଦୁଇଟି ସେଣ୍ଟେନ୍ସ ଅଛି। କ'ଣ? ଫାର୍ଷ୍ଟ ହେଲା "He is so weak" ଏବଂ ନେକ୍ସଟ ହେଲା "He can not walk." ଆମେ କ'ଣ କରିବା? ପ୍ରଥମ ସେଣ୍ଟେନ୍ସରେ ସୋକୁ ଚେଞ୍ଜ କରି ଠୁ କରିବା ଏବଂ ଦ୍ୱିତୀୟ ସେଣ୍ଟେନ୍ସରେ ହି can ନଟ୍କୁ ଚେଞ୍ଜ କରି ଟୁ କରିବା। ଆସ, ଏବେ ଆମର ଉତ୍ତରଟି ଦେଖିନେବା। He is too weak to walk. Next, I am very upset. I cannot walk any more. ଏଠାରେ ମଧ୍ୟ ଦୁଇଟି ସେଣ୍ଟେନ୍ସ ଅଛି। ପ୍ରଥମଟି କ'ଣ? "I am very upset" ଏବଂ ସେକେଣ୍ଡଟି "I can not walk any more." ଆମେ କ'ଣ କରିବା? ଫାର୍ଷ୍ଟ ସେଣ୍ଟେନ୍ସରେ ଭେରିକୁ ଚେଞ୍ଜ କରିବା। ଭେରିକୁ ଚେଞ୍ଜ କରି ଆମେ ଠୁ କରିବା ଏବଂ ଦ୍ୱିତୀୟ ସେଣ୍ଟେନ୍ସରେ I can ନଟ୍କୁ ଚେଞ୍ଜ କରି ଆମେ ଟୁ କରିବା। ଆସ, ଏବେ ଆମେ ଉତ୍ତରଟି ଦେଖିବା। I am too upset to walk any more. Next, the bag is very heavy. It cannot be carried. ଏଠାରେ ଦୁଇଟି ସେଣ୍ଟେନ୍ସ ଅଛି। ଫାର୍ଷ୍ଟ ହେଲା "The bag is very heavy" ଏବଂ ସେକେଣ୍ଡ ହେଲା "It can not be carried." First ସେଣ୍ଟେନ୍ସରେ ଆମେ ଭେରିକୁ ଚେଞ୍ଜ କରି ଠୁ କରିବା ଏବଂ ସେକେଣ୍ଡ ସେଣ୍ଟେନ୍ସରେ ଇଟ୍ can ନଟ୍କୁ ଚେଞ୍ଜ କରି ଆମେ ଟୁ କରିବା। ଆସ, ଏବେ ଆମେ ଉତ୍ତରଟି ଦେଖିନେବା। The bag is too heavy to be carried. Next, the answer is very long. One cannot speak it in one breath. ଏଠାରେ ଦୁଇଟି ସେଣ୍ଟେନ୍ସ ଅଛି। ଫାର୍ଷ୍ଟ ହେଲା "The answer is very long" ଏବଂ ସେକେଣ୍ଡ ହେଲା "One cannot speak it in one breath." ଆମେ କ'ଣ କରିବା? ଫାର୍ଷ୍ଟ ସେଣ୍ଟେନ୍ସରେ ଭେରିକୁ ଚେଞ୍ଜ କରି ଠୁ କରିବା ଏବଂ ସେକେଣ୍ଡ ସେଣ୍ଟେନ୍ସରେ ୱାନ୍ can ନଟ୍କୁ ଚେଞ୍ଜ କରି ଆମେ ଟୁ କରିବା। ଆସ, ଏବେ ଆମେ ଉତ୍ତରଟି ଦେଖିନେବା। The answer is too long to speak it in one breath. ବର୍ତ୍ତମାନ କରିବା ଆମେ E, rewrite the sentence using so that. ଏଠାରେ ଆମେ କ'ଣ କରିବା ପିଲାମାନେ? ଠୁ ଏବଂ ଭେରିକୁ ଚେଞ୍ଜ କରି ସୋ ଦ୍ୟାଟ୍ର ବ୍ୟବହାର କରିବା। ଆସ, ପ୍ରଥମେ ଏକ୍ଜାମ୍ପଲ୍ଟି ଦେଖିନେବା। The table is too heavy to move. ଏଠାରେ କ'ଣ ଅଛି? ଠୁ ଅଛି। ଠୁକୁ ଆମେ ଚେଞ୍ଜ କରିବା ଏବଂ ସୋ ଦ୍ୟାଟ୍ର ବ୍ୟବହାର କରିବା। ଆସ, ଆନ୍ସର୍ଟି ଦେଖିନେବା। The table is so heavy that one cannot move it. ଠିକ୍ ସେହିପରି ଭାବରେ ଆମେ ଆଗକୁ ବଢ଼ିବା। Next, the road is too rough to drive along. ଏଠାରେ ଠୁକୁ ଆମେ ଚେଞ୍ଜ କରିବା ଏବଂ ସୋ ଦ୍ୟାଟ୍ର ବ୍ୟବହାର କରିବା। ଆସ, ଆନ୍ସର୍ଟି ଦେଖିନେବା। The road is so rough that one cannot drive along. Next, the fruit is very sour. I cannot eat it. ଏଠାରେ ଠୁ, ଏଠାରେ ଭେରି ଅଛି। ଭେରିକୁ ଆମେ ଚେଞ୍ଜ କରି କ'ଣ କରିବା? ସୋ ଦ୍ୟାଟ୍ର ବ୍ୟବହାର କରିବା। ଆସ, ଆନ୍ସର୍ଟି ଦେଖିନେବା। The fruit is so sour that I cannot eat it. Next, the curry is very hot. A child cannot eat it. ଏଠାରେ କ'ଣ ଅଛି? ଭେରି ଅଛି। ଭେରିକୁ ଚେଞ୍ଜ କରି ଆମେ ସୋ ଦ୍ୟାଟ୍ର ବ୍ୟବହାର କରିବା। ଆସ, ଏବେ ଆମେ ଉତ୍ତରଟି ଦେଖିନେବା। The curry is so hot that A child cannot eat it. Next, he is very angry. Nobody can face him. ପିଲାମାନେ, ଏଠାରେ ଭେରି ଅଛି। ଭେରିକୁ ଚେଞ୍ଜ କରି ଆମେ ସୋ ଦ୍ୟାଟ୍ର ବ୍ୟବହାର କରିବା। ଆସ ଏବେ ଆମେ ଆନ୍ସର୍ଟି ଦେଖିନେବା। He is so angry that nobody can face him. Next, the well is very deep. I cannot get to the bottom. ପିଲାମାନେ, ଏଠାରେ ମଧ୍ୟ ଭେରି ଅଛି, ତେଣୁ ଆମେ କ'ଣ କରିବା? ସୋ ଦ୍ୟାଟ୍ର ବ୍ୟବହାର କରିବା। ଆସ ଏବେ ଆମେ ଆନ୍ସର୍ଟି ଦେଖିନେବା। The well is so deep that I cannot get to the bottom. Next, the tree is too high to climb on. ଏଠାରେ କ'ଣ ଅଛି? ଟୁ ଅଛି। ଟୁକୁ ଚେଞ୍ଜ କରି ଆମେ କ'ଣ କରିବା? ସୋ ଦ୍ୟାଟ୍ର ବ୍ୟବହାର କରିବା। ଆସ ଏବେ ଆମେ ସେଣ୍ଟେନ୍ସଟି ଦେଖିନେବା। The tree is so high that one cannot climb on. ବର୍ତ୍ତମାନ ଆମେ ଏଫ୍କୁ ଯିବା। Rewrite the sentence using how to. ପିଲାମାନେ, ଏଠାରେ ଆମେ ହାଉ ଟୁର ବ୍ୟବହାର କରିବା। ଆସ ପ୍ରଥମେ ଏକ୍ଜାମ୍ପଲକୁ ଦେଖିନେବା। My brother knows cooking. ଏଠାରେ କ'ଣ ଅଛି? ଆନ୍ସର୍ କ'ଣ ଅଛି? My brother knows how to cook. ଏଠାରେ ଦେଖ ପିଲାମାନେ, ନୋଜ୍ ପରେ how to ବ୍ୟବହାର ହେଇଛି ଏବଂ କୁକିଂ ଆଇଏନ୍ଜିଟା ଉଠିଯାଇ କେବଳ ଫାଷ୍ଟ ଫର୍ମଟି ବ୍ୟବହାର ହେଇଛି। ଠିକ୍ ସେହିପରି ଆମେ ଆଗକୁ କରିବା। Next, she knows drawing picture. ଏଠାରେ ଆମେ କ'ଣ କରିବା? ନୋଜ୍ ପରେ how to ବ୍ୟବହାର କରିବା ଏବଂ ଡ୍ରଇଂ ବଦଳରେ ଡ୍ର ବ୍ୟବହାର କରିବା। ଆସ ଏବେ ଆମେ ସେଣ୍ଟେନ୍ସଟି ଦେଖିନେବା। She knows how to draw picture. Next, my father knows painting. ଏଠାରେ ଆମେ କ'ଣ କରିବା? ନୋଜ୍ ପରେ how to ବ୍ୟବହାର କରିବା ଏବଂ ପେଣ୍ଟିଂ ବଦଳରେ କେବଳ ପେଣ୍ଟ କରିବା। ଆସ ଏବେ ଆମେ ସେଣ୍ଟେନ୍ସଟି ଦେଖିନେବା। My father knows how to paint. Next, Kamala knows Odissi dance. ଏଠାରେ ଆମେ କ'ଣ କରିବା? ନୋଜ୍ ପରେ how tour ବ୍ୟବହାର କରିବା ଏବଂ ଡ୍ୟାନ୍ସ ଏଠି ଫାଷ୍ଟ ଫର୍ମ ହିଁ ଅଛି, ତେଣୁ ତାର ଚେଞ୍ଜ ହେବ ନାହିଁ। କିନ୍ତୁ how tour ପରେ ପରେ ଆମେ ଡ୍ୟାନ୍ସକୁ ବ୍ୟବହାର କରିବା ଏବଂ ଓଡ଼ିଶୀକୁ ପରେ ବ୍ୟବହାର କରିବା। ଆସ ଏବେ ସେଣ୍ଟେନ୍ସଟି ଦେଖିନେବା। Kamala knows how to dance Odissi. Next, a cobbler knows shoes making. ଏଠାରେ ଆମେ କ'ଣ କରିବା? ନୋଜ୍ ପରେ how tour ବ୍ୟବହାର କରିବା ଏବଂ ମେକିଂ ବଦଳରେ ମେକ୍କୁ how tour ପରେ ପରେ ହିଁ ବ୍ୟବହାର କରିବା। ଆସ ଏବେ ଆମେ ସେଣ୍ଟେନ୍ସଟୁ ଦେଖିନେବା। A cobbler knows how to make shoes. Next, a fireman knows fire fighting. ଏଠାରେ ଆମେ କ'ଣ କରିବା? ନୋଜ୍ ପରେ how tour ବ୍ୟବହାର କରିବା ଏବଂ ଫାଇଟିଂ ବଦଳରେ ଫାଇଟ୍ ବ୍ୟବହାର କରିବା ଏବଂ ଫାଇଟ୍କୁ how tour ପରେ ପରେ ହିଁ ବ୍ୟବହାର କରିବା। ଆସ ଏବେ ଆମେ ସେଣ୍ଟେନ୍ସଟି ଦେଖିନେବା। A fireman knows how to fight with fire. Next, a potter can make pots. ପିଲାମାନେ, ଏଠାରେ ନୋଜ୍ ବଦଳରେ କ୍ୟାନ୍ ବ୍ୟବହାର ହେଇଛି, ତେଣୁ ଆମେ କ୍ୟାନ୍କୁ ଚେଞ୍ଜ କରି ପ୍ରଥମେ ନୋଜ୍ କରିବା ଏବଂ ନୋଜ୍ର ପରେ ପରେ how tour ବ୍ୟବହାର କରିବା। ଏବଂ ପିଲାମାନେ ଦେଖ, ଏଠାରେ ମେକ୍ ଫାଷ୍ଟ ଫର୍ମ ଅଛି, ତେଣୁ ତାର ଚେଞ୍ଜ ହେବ ନାହିଁ। ଆସ ଏବେ ଆମେ ସେଣ୍ଟେନ୍ସଟି ଦେଖିନେବା। A potter knows how to make pots. Next, a barber knows cutting hair. ଏଠାରେ ଆମେ କ'ଣ କରିବା? ନୋଜ୍ ପରେ how tour ବ୍ୟବହାର କରିବା ଏବଂ କଟିଂ ବଦଳରେ ଫାଷ୍ଟ ଫର୍ମ କଟ୍କୁ ବ୍ୟବହାର କରିବା। ଆସ ଏବେ ଆମେ ସେଣ୍ଟେନ୍ସଟି ଦେଖିନେବା। A barber knows how to cut hair.